ସେତୁ ନିର୍ମାଣରେ ଅନିୟମିତତା, ଅଧପନ୍ତରିଆ ବାହାଲି ସେତୁ, ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଶୀଘ୍ର କାମ ସାରିବାକୁ ଅଞ୍ଚଳବାସୀଙ୍କ ଦାବି। ଆମେ କହୁଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାହାଲି ସେତୁ କଥା। ପାଞ୍ଚ ଖଣ୍ଡ ଗାଁ ଲୋକଙ୍କ ଯାତାୟାତ ସୁବିଧା ପାଇଁ ସୁରୁବାଲି ନାଳ ଉପରେ ଏହି ସେତୁ ନିର୍ମାଣ କରାଯାଇଛି। ହେଲେ ପ୍ରଶାସନିକ ଉଦାସୀନତା ପାଇଁ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ସେତୁ କାମ। ଫଳରେ ଗମନାଗମନର ସୁବିଧା ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରଭାବିତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜକୁ ଦୀର୍ଘ 2-3 ବର୍ଷ ହେଲାଣି କାମର କୌଣସି ସମ୍ପୂର୍ଣ୍ଣ ହୋଇପାରୁନାହିଁ। ସରକାରଙ୍କ କାଗଜପତ୍ରରେ କ'ଣ ସୁବିଧା ଅସୁବିଧା ହେଇଛି କି କ'ଣ ତ୍ରୁଟିପୂର୍ଣ୍ଣ ଅଛି, ଆମେ ତ ସେସବୁ ଜନସାଧାରଣ ଜାଣିପାରୁ ନାହିଁ ନା। ଆମକୁ ଦରକାର ରାସ୍ତାର ସୁବିଧା, ଯିବା ଆସିବାର ଗମନାଗମନ। ଏଇ ଆର୍ଥିକ ଭିତରେ ଯଦି ଆମ କାମ ସମ୍ପୂର୍ଣ୍ଣ ନ ହୁଏ, ତାହେଲେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଏ ନାଳ ବଢ଼ି ହେଲେ ଆମେ ଏପଟ ଲୋକ ଏମିତି ରହୁଛୁ କି ସେପଟ ଯାଇଥିବୁ, ସେପଟୁ ଆଉ ଏପଟକୁ ଆମେ ଆସିପାରୁନାହୁଁ। ତ ସରକାରଙ୍କୁ ଅନେକ ବାର ଜଣେଇଲା ପରେ ସରକାର ଆମକୁ ଖଣ୍ଡେ ରାସ୍ତା ପୋଲଟେ କରିବା ପାଇଁ ଦେଲେ ଯେ ତାହା ଅଧା ପନ୍ଥାରେ ହିଁ ରହିଯାଇଛି। ଏବେ ବି ପାଣି, ବର୍ଷା ପାଣି ଆସିଲେ ଆମେ ନାଳରେ ଏବେ ବି ଯିବା ଆସିବା କରିପାରୁନାହୁଁ।
ମନରେଗା ଯୋଜନାରେ 40 କୋଟି ଟଙ୍କା ବ୍ୟୟରେ ବାହାଲି ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମ ଦଫା କାମ ସରିବା ପରେ ଦ୍ୱିତୀୟ ଦଫା କାର୍ଯ୍ୟ ପାଇଁ ପଞ୍ଚାୟତରାଜ ବିଭାଗର ସହମତି ନିଆଯାଇଥିଲା। ମାତ୍ର ନିର୍ମାଣ କାର୍ଯ୍ୟରେ ଅନିୟମିତତା ଯୋଗୁଁ ସହମତି ମିଳିନଥିଲା। ଫଳରେ ସେତୁ ନିର୍ମାଣ କାର୍ଯ୍ୟ ଅଧାରେ ଅଟକିଥିବା ଲୋକେ କହିଛନ୍ତି। ସେପଟେ ଅନୁମତି ମିଳିଲେ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲାପାଳ।
କାମଟା ହେଇଛେ ସତ, କାଣା ହେବା, କିଛି ଲାଭ ନାହିଁ, 5 ପଇସାକୁ ଯୋଗ୍ୟ ନାହିଁ। ସରକାର ଦେଇଛି, ଆମେ କାମ କରି କରି ହାଲିଆ ହେଇକି ହତାଶ ହେଇକି ରହିଛୁ। ନାଲଟା ସେଦିନ ଭଙ୍ଗା ହେଇକି ରହିଛି। ଯଦି ବି ସରକାର ତରଫରୁ କାଗଜପତ୍ର ଭୁଲ ଭାଲ ଥାଏ, ସେଟା ସେମାନେ ମେକଅପ୍ କରିକିରି ସେମାନେ ସବୁ ଡିସାଇଡ଼୍ କରିବା କଥା।
ସେ କାମରେ ବହୁତ ଗୁଡ଼ିଏ ଅନିୟମିତତା ହେଇଥିଲା। ସେ କାର୍ଯ୍ୟକୁ ସେଇଥିପାଇଁ ତାକୁ ବନ୍ଦ ହେଇଥିଲା। ପୁଣି ତାକୁ କାର୍ଯ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ, ତାକୁ ଆପ୍ରୁଭ୍ କରିକି ପୁନଃ ତାକୁ କାମଟା କରିବା ପାଇଁ, କାହିଁକିନା ତା ଉପରେ, ସେଇ ପୋଲ ଉପରେ ବହୁତ ଲୋକ ନିର୍ଭର କରନ୍ତି। ଆଉ ବିଶେଷ କରି ଆଦିବାସୀ ଲୋକ ଯେଉଁମାନେ ସେ ଗାଁ ଭିତରେ, ବାହାଲି ଗାଁ ଭିତରେ ଅଛନ୍ତି, ସେ ଉପର ମୁଣ୍ଡରେ, ସେମାନଙ୍କ ପାଇଁ ନିହାତି ଦରକାର। ତାକୁ କରାଯିବ ନିଶ୍ଚିତ।
ଅନ୍ୟପଟେ ଯଥାଶୀଘ୍ର ସେତୁ ନିର୍ମାଣ କାର୍ଯ୍ୟ ଶେଷ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।